ତମେ ଦେଖିପାରୁଛ ନା, ମାଇଁ ଆସୁଛନ୍ତି। ରୁଦ୍ର, ଦେଖେ।
ହଁ, ସେମାନେ ସମସ୍ତେ ମତେ ଦେଖିପାରୁଛନ୍ତି, କାରଣ ମୁଁ କୌଣସି ଭୂତ ନୁହେଁ।
ତମେ ଏଠିକି କେମିତି ଆସିଲ?
ମୋ ସାହାଯ୍ୟ ଦ୍ୱାରା।
ସ୍ୱାତି, ତମେ ନା ଏଇ ରୁମରେ ଆଜିଠୁ ଆଉ ରହିପାରିବନି, ତ ତମେ ତମ ଜିନିଷପତ୍ର ପ୍ୟାକ୍ କରିକି ପଳା।
ହଁ ହଁ, ମୁଁ ଜାଣିଛି।
ମୁଁ ଜାଣିଛି ତୁ ମୋର ନିଜ ଭଉଣୀ ନୁହଁ, ତଥାପି ମୁଁ ସବୁବେଳେ ତତେ ମୋ ନିଜ ଭଉଣୀ ପରି ଦେଖି ଆସିଛି। ହେଲେ ତୁ ବୋଧେ କେବେ ବି ମୋତେ ତୋ ନିଜ ଭଉଣୀ ବୋଲି ଭାବିନୁ, ସବୁବେଳେ ମୋତେ ନିଜ ଶତ୍ରୁ ବୋଲି ଭାବି ଆସିଛୁ। ଶେଷରେ ତୁ ଏହି ଲୋକମାନଙ୍କ ସହିତ ହାତ ମିଶି ମୋତେ ହଇରାଣ କରୁଥିଲୁ।
ତମେ ତମ ମୁହଁ ଏମିତି ଘୋଡ଼େଇ କାହିଁକି ରଖିଛ? ସେ ଓଢ଼ଣୀ ଉପରକୁ କର, ମତେ ତମ ମୁହଁ ଦେଖିବାର ଅଛି।
ଏବେ ମୁଁ କ'ଣ କରିବି? ସ୍ୱାତିକୁ ତ ମନା ବି କରିପାରିବିନି।
କ'ଣ ହେଲା? ମୁଁ ତମକୁ କିଛି କହିଲି ପରା, ଓଢ଼ଣୀ ଉପରକୁ କର।
ନା ନା, ସିଏ ତାଙ୍କ ଓଢ଼ଣା ହଟେଇବେନି।
କ'ଣ ପାଇଁ? ସେ ତାଙ୍କ ଓଢ଼ଣୀ କାହିଁକି ହଟେଇବେନି? ଏମିତିରେ ବି ଏଠି ତ କେହି ପୁରୁଷ ପିଲା ବି ନାହାନ୍ତି, ତାହେଲେ ଓଢ଼ଣୀ ହଟେଇବାରେ ଅସୁବିଧା କ'ଣ? ଓଢ଼ଣୀ ହଟାଅ, ମତେ ତମ ମୁହଁ ଦେଖିବାର ଅଛି।
ମୋ ମୁହଁ ଉପରେ ନଜର ପଡ଼ିଲେ ତମେ ପୁରା ଡରିଯିବ।
ଡରିଯିବି? କିନ୍ତୁ କ'ଣ ପାଇଁ?
କାରଣ ମୁଁ ରୋଷେଇ କରିବା ସମୟରେ ଷ୍ଟୋଭ ଉପରେ ମୁହଁ ମାରିକି ପଡ଼ିଯାଇଥିଲି। ସେଇଥିପାଇଁ ମୋ ନିଜ ଲୋକମାନେ ମୋ ଠାରୁ ଦୂରେଇ ଯାଇଛନ୍ତି। ଆଉ ଜାଣିଛ, ମୋ ମୁହଁ ଦେଖିବା ମାତ୍ରେ ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡରି ଯାଆନ୍ତି। ହଉ ଠିକ ଅଛି, ଏତେ କଥା ଶୁଣିଲା ପରେ ବି ତମେ ଯଦି ମୋ ମୁହଁ ଦେଖିବାକୁ ଚାହୁଁଛ ତାହେଲେ।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ମତେ ତମ ମୁହଁ ଦେଖିବାର ନାହିଁ।
ନାଇଁ ଦେଖ, ମୁହଁ।
ନାଇଁ ନାଇଁ ନାଇଁ।
ଦେଖିଲେ ତ ମନସା ଦିଦି, ସେ କେମିତି ଏଠୁ ଡରିକି ଚାଲିଗଲା। ରୁହ, ମୁଁ କବାଟଟା ବନ୍ଦ କରିକି ଆସୁଛି। ଯା। ଦିଦି, ସୌଭାଗ୍ୟ ମୋ ପାଇଁ ପୁରା ବ୍ୟସ୍ତ ହେଉଥିବେ। ମୁଁ ତାଙ୍କୁ ଥରେ କଲ୍ କରି ଜଣେଇଦିଏ ଯେ ମୁଁ ଏଠି ପୁରା ଠିକ୍ ଅଛି।
ହଁ ସ୍ଫୂର୍ତ୍ତି, କୁହ, ତମେ ଠିକ ଅଛ ତ?
ହଁ ସୌଭାଗ୍ୟ, ମୁଁ ଏକଦମ ଠିକ୍ ଅଛି। ଆଉ ଏଠି ମୋ ଉପରେ କାହାର ସନ୍ଦେହ ବି ହେଇନି। ଆଉ ଏବେ ମୁଁ ମନସା ଦିଦିଙ୍କ ରୁମ୍ରେ ହିଁ ଅଛି, ତ ତମେ ମୋ ପାଇଁ ଆଉ ଚିନ୍ତା କରନି।
ଆଚ୍ଛା ହଉ ଠିକ ଅଛି। ଶୁଣ, ଜେଜେମା ବି ଏଠିକି ଆସୁଛନ୍ତି।
ଆଚ୍ଛା ହଉ ଠିକ୍ ଅଛି, ମୋତେ ପୁଣି ଥରେ ସୁଯୋଗ ମିଳିଲେ ତମକୁ କଲ୍ କରିବି। ଏବେ ମୁଁ ଫୋନ୍ ରଖୁଛି। ଆଚ୍ଛା ମନୀଷା ଦିଦି, ଆପଣଙ୍କ ମା କ'ଣ ସେ ରୁମ୍ରେ ଥିଲେ କି?
ହଁ, ସେ ନା ସେଠି ଲୁଚିକି ଠିଆ ହେଇଥିଲେ।
କିନ୍ତୁ ଆପଣ ମୋ ସାମ୍ନାରେ ଅଧିକ ସମୟ ଲୁଚିକି ରହିପାରିବେନି। ଆଜି ରାତିରେ ଆପଣଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦିଆଯିବ। ତା ସହିତ ସମସ୍ତେ ଆପଣଙ୍କ ଚେହେରା ବି ନିଶ୍ଚୟ ଦେଖିବେ।
ଶିଖା, ଶିଖା, ଉଠି ପଡ଼ ଶିଖା, ମୁଁ ପୁରା ତୋତେ ଦେଖା କରିବାକୁ ଆସିଛି।
ମତେ ଏବେ ମାଇଙ୍କ କଥା କୁଆଡ଼ୁ ଶୁଣାଗଲା? ନା ନା, ସେ ଏଠି କୁଆଡ଼ୁ ଆସିବେ? ମତେ ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖିଛି।
ଶିଖା, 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 ଶିଖା।
କିଏ? କିଏ ତମେ? ପଚାରୁଛି ବା, କିଏ ତମେ? କିଏ?
ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ ହଉଛି ଶ୍ରଦ୍ଧା ଦାସ ପଟ୍ଟନାୟକ। ମୁଁ ଏଠିକି ତୋଠୁ ପ୍ରତିଶୋଧ ନେବାକୁ ଆସିଛି।
ନା ନା, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ ୟା ଭିତରୁ କେମିତି ଆସିଲେ?
ଠିକ ସେମିତି ଯେମିତି ଭାବରେ ତୁ ମୋ ଘରେ ମୋ ରୁମ୍ ଭିତରକୁ ଯାଇଥିଲୁ।
ରୁଦ୍ର, ମମ୍, ରୁଦ୍ର, ମମ୍। ମା, କଣ ହେଲା ଯେ ତମେ ଏମିତି ପାଟି କଣ ପାଇଁ କରୁଛ? ମନୀଷା, ମା ଦେଖ ନା, ତୋ ଜେଜେମା ମତେ ମାରିବା ପାଇଁ ଆସୁଛନ୍ତି, ଦେଖେ। ଜେଜେମା, ଜେଜେମା କୋଉଠି ଅଛନ୍ତି ଯେ? ମନୀଷା, ମନୀଷା ଦେଖ, ତୋ ଜେଜେମା କେମିତି ମୋ ଆଡେ ମାଡ଼ି ମାଡ଼ି ଆସୁଛନ୍ତି। ନାଇଁ ମାଇ, ନାଇଁ। କିନ୍ତୁ ଏଇଠି ତ କେହି ବି ନାହାନ୍ତି। ତମେ କଣ ପାଗଳି ଯାଇଛ କି ମା? ନାଇଁ ନାଇଁ ମାଇ, ମୋ ପାଖକୁ ଆସନି ମାଇ, ଜମା ନାଇଁ ମାଇ, ଜମା ନାଇଁ, ମାରିଦେବେ। ରୁଦ୍ର, ଇଏ ମତେ ମାରିଦେବେ। ତମେ କୋଉଠି ଅଛ? ଜଲ୍ଦି ଆସ। ରୁଦ୍ର,
ଆଖି ଖୋଲିଦେ ଶିଖା, ତୋ ମମ୍ ଆଉ ରୁଦ୍ର ତତେ ବଞ୍ଚେଇବା ପାଇଁ ପହଞ୍ଚିଗଲେଣି।
ନା ନା ନା, ମୁଁ ପାଗଳି ହେଇନି। ରୁଦ୍ର, ତମେ ଦେଖିପାରୁଛ ନା, ମାଇ ଆସୁଛନ୍ତି। ରୁଦ୍ର ଦେଖେ।
ହଁ, ସେମାନେ ସମସ୍ତେ ମତେ ଦେଖିପାରୁଛନ୍ତି, କାରଣ ମୁଁ କୌଣସି ଭୂତ ନୁହେଁ।
ତମେ ଏଠିକି କେମିତି ଆସିଲ?
ମୋ ସାହାଯ୍ୟ ଦ୍ୱାରା।